ଏଣିକି ପ୍ରଶାସନିକ ବିଭାଗଗୁଡ଼ିକ ସହ ନିର୍ଦ୍ଦେଶାଳୟର ମିଶ୍ରଣ ହେବ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଗୋଟିଏ ସ୍ଥାନରେ ପ୍ରଶାସନିକ ବିଭାଗ ଥିବାବେଳେ ଭିନ୍ନ ସ୍ଥାନରେ ସେସବୁର ନିର୍ଦ୍ଦେଶାଳୟ ଥିଲା। ତେବେ ନୂଆ ନିଷ୍ପତ୍ତି ଅନୁସାରେ ଗୋଟିଏ ଛାତ ତଳେ ସବୁ ଅଫିସ ରହିବ। ଏହି ମିଶ୍ରଣ ଯୋଗୁଁ ଉଭୟ ନିର୍ଦ୍ଦେଶାଳୟ ଓ ବିଭାଗ ପାଇଁ ଗୋଟିଏ ଫାଇଲ୍ ବ୍ୟବସ୍ଥା ଓସ୍ୱାସ୍ ଲାଗୁ ହେବ। ନିର୍ଦ୍ଦେଶାଳୟରୁ ଆସୁଥିବା ଫାଇଲ୍କୁ ନୂଆ ଫାଇଲ୍ ଭାବେ ବିବେଚନା କରାଯିବ ନାହିଁ। ଉଭୟ ନିର୍ଦ୍ଦେଶାଳୟ ଓ ବିଭାଗ ମିଶ୍ରଣ ଦ୍ୱାରା ଅନେକ କର୍ମଚାରୀ ସମ୍ପୃକ୍ତ ବିଭାଗରୁ ବାଦ୍ ପଡ଼ିବେ। ସେମାନଙ୍କୁ ଗ୍ରେଡ୍ ଅନୁସାରେ ଅଲଗା ବିଭାଗରେ ମଧ୍ୟ ନିଯୁକ୍ତି ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ସେପଟେ ଏହି ନିଷ୍ପତ୍ତିକୁ ଓଡ଼ିଶା ସଚିବାଳୟ ସେବା ସଂଘ ସ୍ୱାଗତ କରିଛି। ଏହାଦ୍ୱାରା ଫାଇଲ୍ କାମ ଅଟକିବ ନାହିଁ, ଜନସାଧାରଣ ସୁବିଧା ପାଇପାରିବେ ବୋଲି ସଚିବାଳୟ ସେବା ସଂଘ ସାଧାରଣ ସମ୍ପାଦକ ବିବେକାନନ୍ଦ ସାମଲ କହିଛନ୍ତି।
ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆଉ ଫାଇଲ୍ ଯେଉଁ ଦୂର ହେଉଥିଲା, ଡାଇରେକ୍ଟ ଅଫିସ ଜଣେ ଦୌଡ଼ିକି ଯାଉଥିଲା, ସେକ୍ରେଟାରୀରୁ ଆସୁଥିଲା, ଡାଇରେକ୍ଟର ଆସୁଥିଲା ଫାଇଲ୍ ସବୁ। ତେଣୁ ଏ ଗୋଟେ କମ୍ପୋଜିଟ୍ ଡିପାର୍ଟମେଣ୍ଟ ରହିଲେ ତା ସ୍ୱାଗତ ଯୋଗ୍ୟ ହେବ ଆଉ ଫାଇଲ୍ ଶୀଘ୍ର ହେଇଯିବ ବୋଲିକି ଆଶା କରାଯାଉଛି। ଆମର ମୁଖ୍ୟ ଶାସନ ସଚିବ ବି କହିଛନ୍ତି ଫାଇଲ୍ ଆଉ ଲେଟ୍ ହେବନି, ଯଥା ଶୀଘ୍ର ଭାବରେ ଶୀଘ୍ର ହେବ।